ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଟୋକିଓ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଜାପାନ ସହ ପ୍ରତିରକ୍ଷା, ଟ୍ରେଡ୍, ଟେକ୍ନୋଲୋଜି ନେଇ ହେବ ଆଲୋଚନା। ଏସସିଓ ବୈଠକ ପାଇଁ 31ରେ ମୋଦି ଯିବେ ଚୀନ। ଉତ୍ତରାଖଣ୍ଡ ଚମୋଲିରେ ପୁଣି ବାଦଲ ଫଟା ବର୍ଷା। ଭୟଙ୍କର ଭୂସ୍ଖଳନ ପରେ 2 ଜଣ ନିଖୋଜ। ଅନେକ ସ୍ଥାନରେ ଧୋଇଗଲା ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛି ରେସ୍କ୍ୟୁ ଟିମ୍। ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସାରା ଦେଶରୁ 240ରୁ ଅଧିକ ପ୍ରତିନିଧି ଯୋଗଦେବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସୁଛି ଆଉ ଦୁଇଟି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, ସେପ୍ଟେମ୍ବର 3ରେ ଲଘୁଚାପ, 5ରେ ଅବପାତ। ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଏବେ ନାହିଁ ବଡ଼ ବର୍ଷା। ଶିକ୍ଷା ମନ୍ତ୍ରଣାଳୟର ରିପୋର୍ଟ, ଦେଶରେ ପ୍ରଥମ ଥର ପାଇଁ ଶିକ୍ଷକଙ୍କ ସଂଖ୍ୟା 1 କୋଟି ଟପିଲା। ହେଲେ 1 ଲକ୍ଷ ସ୍କୁଲରେ ଜଣେ ଜଣେ ଶିକ୍ଷକ। 8,000 ସ୍କୁଲରେ ନାହାନ୍ତି ଛାତ୍ରଛାତ୍ରୀ। 17% ସ୍କୁଲରେ ନାହିଁ ଖେଳ ପଡ଼ିଆ।